ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ପୂର୍ବ ଭଳି ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସତ୍ୟନାରାୟଣଙ୍କର ଅଦୃଶ୍ୟ ରୂପ ଯେଉଁ ମଞ୍ଚରେ ରହି ଆଶୀର୍ବାଦ ବିତରଣ କରୁଛନ୍ତି, ମୋର ଗାୟକ ବନ୍ଧୁମାନେ ହାତରେ ଚାମର ଧରି ଯାହାଙ୍କର ସ୍ପର୍ଶ ଏଇଭଳି ଭାବରେ ତାକୁ ସଞ୍ଚାରଣ କରୁଛନ୍ତି, ସମସ୍ତ ପରିବେଶକୁ ମଧ୍ୟ ପବିତ୍ର କରୁଛନ୍ତି, ତାରି ଭିତରେ ଭାରତବର୍ଷର ସଂସ୍କୃତି, ଭାରତବର୍ଷର ମହିମାକୁ ମୋର ଭାଇ ଓ ମାଆମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ଆଜି ଗୋଟେ ବିଷୟ ହେଲା ପରମ ପ୍ରେମିକ ଅଜ। ଆମମାନେ ଆମର ଗାୟକ ବନ୍ଧୁମାନେ ସୁନ୍ଦର ସୁନ୍ଦର ଆଣୁଛନ୍ତି, ଆମେ ବି ତା ଦେହରେ ଟିକେ ମିଶିକିରି ସେ ଯେଉଁ ତାର ରୂପ ହେଉଛି ବିଷୟକୁ ଟିକେ ବଦଳଉଛୁ, ଯେ ଯେଉଁଟା ହେଲେ ଛୁଇଁବ। ତେଣୁ ପରମ ପ୍ରେମିକ ଅଜ ନାଁ ଦେବାର କଥା ହେଲା, ଅଜ ହେଉଛନ୍ତି ଦଶରଥଙ୍କ ବାପା, ଅଜଙ୍କ ପତ୍ନୀ ଇନ୍ଦୁମତୀ। ସେ ପତ୍ନୀକୁ ବହୁତ ଭଲ ପାଉଥିଲେ। ପତ୍ନୀକୁ ତ ଭଲ ପାଇବା ଆମର ଧର୍ମ। ଆଜି ସତେ ଯେପରି ପତ୍ନୀକୁ ଭଲ ପାଇକି ଆମେ ତାଙ୍କୁ ଉଦ୍ଧାର କରିଦେଉଛୁ, ତା ନୁହେଁ। ସେ ପ୍ରେମଟା ବାହାର ପ୍ରେମ ନୁହେଁ, ପତ୍ନୀ ପ୍ରେମ, ପତ୍ନୀ ସହିତ ଆନ୍ତରିକ ରୂପ। ମୋର ଭାଇମାନେ ଖଗେଶ୍ୱର ମାର୍ଥା, ବିଚିତ୍ରାନନ୍ଦ ପଣ୍ଡା ଆପଣଙ୍କ ଆଗରେ ସେଇଆକୁ କାହାଣୀ ବଖାଣିବେ। ମୋର ଆଉ ବିଶେଷ କହିବାର ନାହିଁ। ଆମର ବହୁ ପ୍ରତିଷ୍ଠିତ ଅଭିଜ୍ଞ ଗାୟକମାନଙ୍କ ଉପରେ ମୁଁ ଛାଡ଼ିଦେଲି। ଆରମ୍ଭ କରନ୍ତୁ ଖଗେଶ୍ୱର ମାର୍ଥା।
ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣାର୍ଥ ତ୍ରାଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱାଶ୍ରୀବାଦିନୀ ମା ଜଗଜ୍ଜନନୀ ଜଗଧାତ୍ରୀ ଉତ୍କଳ ଶରଦା ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବଶକ୍ତିମୟୀ ପରମ ବୈଷ୍ଣବୀ ମା ବାଉତି ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପ୍ରିୟ ଶ୍ରୋତାମାନଙ୍କର ତଥା ଏ ପବିତ୍ର ମଞ୍ଚରେ ବାଦିପାଲା ମଞ୍ଚର ଉଦ୍ୟୋକ୍ତା କର୍ମକର୍ତ୍ତା, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ଆମର ଓଡ଼ିଶାର ବାଗ୍ମୀ ପଦ୍ମଶ୍ରୀ ରଜତ କୁମାର କର ମହୋଦୟଙ୍କର ଏବଂ ଉପସ୍ଥିତ ସମସ୍ତ ଭାଇମାନଙ୍କର କଲ୍ୟାଣ ବିଧାନ କରନ୍ତୁ। ଶ୍ରୀମନ ସତ୍ୟନାରାୟଣ ବୋଲନ୍ତୁ ଆନନ୍ଦ ଏକବାର
ହରି ହରି ବୋଲ।
ବୋଲନ୍ତୁ ଶ୍ରୀ ହରି। ବିଶ୍ୱ ଶାନ୍ତି ମୈତ୍ରୀ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲେ। ଲେଖିଲେ କା ଶମ୍ଭୁ କାନ୍ତା କିମୁ ଚନ୍ଦ୍ରକାନ୍ତି କାନ୍ତାନନେ କିମ କୁରୁତେ ଭୁଜଙ୍ଗ। କା ଶ୍ରୀପତି କା ବିଷମ ସମସ୍ୟା ଗୌରୀ ମୁଖ ଚୁମ୍ବତି ବାସୁଦେବ। ମହାପାତ୍ରେ ଏକ ବିଷମ ସମସ୍ୟାର ମୁଁ ଶ୍ଲୋକଟି ହେଉଛି ଆମର ଆଜିର ମଙ୍ଗଳାଚରଣ।
ଆଜ୍ଞା। ଆଜ୍ଞା।
ଏ ମଙ୍ଗଳାଚରଣରେ ଗୌରୀ ମୁଖ ଚୁମ୍ବତି ବାସୁଦେବ। ଗୌରୀ ହେଲେ ମା ପାର୍ବତୀ।
ପାର୍ବତୀ।
ହଁ, ବାସୁଦେବ ହେଲେ ବସୁଦେବ ନନ୍ଦନ ବାସୁଦେବ ପାର୍ବତୀଙ୍କର ମୁଖରେ ଭଗବାନ କୃଷ୍ଣ ଚୁମ୍ବନ ଦେଉଛନ୍ତି।
ଭଗବାନ କୃଷ୍ଣ। ଅଡୁଆ ଖାଇଲା ସାରେ।
ତେଣୁ ଏଥିପାଇଁ ବିଷମ ସମସ୍ୟାଟା ସୃଷ୍ଟି ହେଲା।
କଣ?
ଗୌରୀ ମୁଖ ଚୁମ୍ବତି ବାସୁଦେବ। କହିଲେ ଶମ୍ଭୁ କାନ୍ତା କା? ଶମ୍ଭୁ ହେଲେ ଶିବ, ଶିବଙ୍କର ଭାର୍ଯ୍ୟା ହେଲେ ପାର୍ବତୀ ବା ଆଉ ଗୋଟିଏ ନାଁ ହେଲା ଗୌରୀ।
ପାର୍ବତୀ। ଗୌରୀ।
କିମ୍ ଚନ୍ଦ୍ରକାନ୍ତି? ଚନ୍ଦ୍ରଙ୍କୁ କାନ୍ତି ସହିତ ତୁଳନା କରାଯାଏ କାହାକୁ ନା ମୁଖକୁ।
ମୁଖକୁ।
ତେଣୁ ମୁଖ ଚନ୍ଦ୍ର ନା ନାଇଁ? ତେଣୁ ଗୌରୀ ମୁଖ କାନ୍ତାନନେ କିମ୍ କୁରୁତେ ଭୁଜଙ୍ଗ। କାନ୍ତଙ୍କର ଆନନରେ ସେଇ ଗୌରୀ ଦେବୀଙ୍କର କାନ୍ତ ଯେ କି ଶିବ, ତାଙ୍କର ମୁଖମଣ୍ଡଳରେ କିମ୍ କରୋତି ଭୁଜଙ୍ଗ। ଭୁଜଙ୍ଗ କହିଲେ ସର୍ପ କଣ କରୁଛି?
ଚୁମ୍ବ।
ନା ଚୁମ୍ବତି। ଗୌରୀ ମୁଖ ଚୁମ୍ବତି।
ଆଉ ରହିଲା ବାସୁଦେବ।
ବାସୁଦେବ।
ହଁ? ଚୁମ୍ବତି ବାସୁଦେବ କିମ ଚନ୍ଦ୍ରକାନ୍ତି କାନ୍ତାନନେ କିମ କୁରୁତେ ଭୁଜଙ୍ଗ।
ଭୁଜଙ୍ଗ।
କା ଶ୍ରୀପତି କା ବିଷମ ସମସ୍ୟା। ଶ୍ରୀପତି ହେଲେ କିଏ? ଶ୍ରୀ ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ନାରାୟଣ, ନାରାୟଣଙ୍କର ଅନ୍ୟ ଏକ ନାମ ହେଲା ବାସୁଦେବ।
ବାସୁଦେବ।
ବାସୁଦେବ ଗୌରୀ ମୁଖ ଚୁମ୍ବତି ବାସୁଦେବ। ଗୌରୀ ଅର୍ଥ ହେଲା ଶଙ୍ଖ।
ଶଙ୍ଖ।
ଗୌରୀ ଅର୍ଥ ମା ଦେବୀ ପାର୍ବତୀ, କିନ୍ତୁ ଅନ୍ୟ ଅର୍ଥ ହେଲା ଗୌରୀ ଅର୍ଥ ଶଙ୍ଖ।
ଶଙ୍ଖ।
ଭଗବାନ ଶ୍ରୀକୃଷ୍ଣ ମହାଭାରତର ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଯେଉଁ ପଞ୍ଚଜନ୍ୟ ଶଙ୍ଖକୁ ବାଦନ କରିଥିଲେ, ସେଇ ଭଗବାନ କୃଷ୍ଣ ଆଜି ବିଶ୍ୱର କଲ୍ୟାଣକାରକ ହୁଅନ୍ତୁ। ଉପସ୍ଥିତ ସମସ୍ତ ବାଗ୍ମୀ ମଣ୍ଡଳୀ, ସମସ୍ତ ଶ୍ରୋତୃବର୍ଗ ଏବଂ ଓଡ଼ିଶାର ଅଗଣିତ ଦର୍ଶକ ତଥା ଓଡ଼ିଶା ବାହାରେ ଆମର ଏଇ ପ୍ରାର୍ଥନା ଚ୍ୟାନେଲକୁ ଭଲ ପାଉଥିବା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ସମସ୍ତ ବିଜ୍ଞ ପ୍ରାଜ୍ଞମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନଙ୍କର କଲ୍ୟାଣକାରକ ଭଗବାନ ବାସୁଦେବ କୃଷ୍ଣ ହୁଅନ୍ତୁ। ବୋଲାନ ଦେଖବା।
ହରି ବୋଲ।
ବୋଲା ହର ନର କରେ କେଶବ କର୍ମ ସଭାରಂ, ହର ନର
କେଶବ କଳ୍ପ ସଭାରಂ,
ମାମନୁକମ୍ପୟା ଦୀନମନାଥಂ,
ମାମନୁକମ୍ପୟା ଦୀନମନାଥಂ,
କୁରୁ ଭବ ସାଗର ପାରಂ।
ହର ନର କରେ ପୋ କେଶବ କଳ୍ପ ସଭାରಂ, ହର ନର କରେ ପୋ କେଶବ କଳ୍ପ ସଭାରಂ।
ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ,
ହର ନର କରେ ପୋ
ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ,
ହର ନର କରେ ପୋ
ପ୍ରାଜ୍ଞ ବିଶାରଦ ମୋର ଧୀମନ୍ତ ମଣ୍ଡଳୀ,
ହର ନର କରେ ପୋ
ସମସ୍ତଙ୍କୁ କଲ୍ୟାଣ କରନ୍ତୁ ବନମାଳୀ।
ହର ନର କରେ ପୋ
ଆଜିର ବିଷୟ ବସ୍ତୁ ପରମ ପ୍ରେମିକ,
ହର କରେ ପୋ
ଅଜଙ୍କର କଥା ଏବେ ହେଲା ବିବେଚିତ।
ନର କରେ ପୋ
ଶୁଣୁଥିବେ ଦେଖୁଥିବେ ଟିଭି ମାଧ୍ୟମରେ, ସମସ୍ତଙ୍କୁ ଦୟା କରିଥାନ୍ତୁ ମୋ ଠାକୁରେ।
ନର କରେ ପୋ ନର କରେ ପୋ ରହିଯା।
ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ଆମେମାନେ ଯେତେବେଳେ ଅଜ ବିଳାପର ଶୀର୍ଷକ ରଖିଥାଉ, ସେତେବେଳେ ଆଉ ଏକ ଧାଡ଼ି ଯୋଡ଼ି ହେଇଯାଇଛି ଆଜି ଇଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ନୁହେଁ, ବହୁ ବିଳମ୍ବ ହେଲେ ମଧ୍ୟ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଥିବା ଓଡ଼ିଶାର ଅଦ୍ୱିତୀୟ ବାଗ୍ମୀ ଡକ୍ଟର ରଜତ କୁମାର କର ମହୋଦୟ ଆଜି ସିଏ କହିଲେ ଟିକେ ଯୋଡ଼ି ଦିଅ ପରମ ପ୍ରେମିକ ଅଜକର।
ବେଶ, ବେଶ, ବାସ୍।
All right.
Yashoda ବିଳାପ ଆପଣମାନେ ଶୁଣିଛନ୍ତି। ବିଳାପ ଅନେକ ଅଛି। ବିଳାପ ଭିତରେ ଆପଣଙ୍କର ନାରୀମାନଙ୍କର ବିଳାପ ବା ସ୍ତ୍ରୀମାନଙ୍କର ବିଳାପ, ପୁରୁଷମାନଙ୍କର ବିଳାପ, ଇଏ ବିଳାପ କଥା ମଧ୍ୟରେ ଅଜଙ୍କର ଯେଉଁ ବିଳାପ ତାଙ୍କୁ ପରମ ପ୍ରେମିକ ରୂପରେ ପରିଚିତ କରେଇ ଦେଇଛି ସମଗ୍ର ବିଶ୍ୱରେ।
ବାସ୍।
ବାବୁରେ କହିଲେ ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ, ସୁଧା ଧବଳିତ ପ୍ରାସାଦକୁ ଚାହେଁ ସରଜୁନୀର ଦର୍ପଣେ।
ଆଜ୍ଞା।
କବି ହେଉଛନ୍ତି ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର।
କଣ
ଲେଖିଲେ?
ଗୋଟିଏ ପଦ କହିଲେ, ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ
ସୁନ୍ଦର ପଣେ,
ସୁଧା ଧବଳିତ ପ୍ରାସାଦକୁ ଚାହିଁ ସରୋଜୁନୀର ଦର୍ପଣେ।
ବାସ୍।
କଳକଲ୍ଲୋଳିନୀ ପୁଣ୍ୟତୋୟା ସରଜୁ ନଦୀର ତୀର୍ଥଠାରେ ସେଇ ଯୋଉ ଅଯୋଧ୍ୟା ନଗରୀ, ସେଇ ଅଯୋଧ୍ୟା ନଗରୀର ଆଉ ଗୋଟେ ନାଁ ଥିଲା ପୂର୍ବରୁ ସାକେତ।
ବାସ୍। ସାକେତ।
ଅଯୋଧ୍ୟା ପୂର୍ବର ନାଁ ହେଉଛି ସାକେତ।
ସାକେତ।
ନଦୀ ତୀର ନାଁ ହେଲା ସରଜୁ।
ବାସ୍।
ସେଇ ସରଜୁ ପୁଳିନରେ ଏମନ୍ତ ଏକ ନଗର, ଯୋଉ ନଗରର ଶୋଭା ବଡ ବୈଚିତ୍ର୍ୟମୟ।
କେମିତି?
କଣ?
ଦେଖିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଆରେ ଭଞ୍ଜଙ୍କର ସାହିତ୍ୟ ନ ଆସିଲେ ପାଲା ହବ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ
ନା।
କଣ କହିଲେ?
କହିଲେ, ଛଦ୍ମ ନୁହଁ ଇଏ ପୁଣା ଛଦ୍ମରତନ ନିର୍ମାଣ, ଦୋଷ କାଶରୁ ଜାଣି
ଦିବା ରଜନୀ ଆରେ ପଦ୍ମ ସକାଶରୁ ଜାଣି ଦିବା ରଜନୀ।
ଏଥିରେ ସନ୍ଦେହ କରିବାର କିଛି ଆଜ୍ଞା ନାହିଁ।
ନାଇଁ ଆଜ୍ଞା।
ସଦ୍ମ ରତନେ ନିର୍ମାଣ। ସଦ୍ମ କହିଲେ ଗୃହ। ଗୃହ ଗୁଡ଼ିକ ନିର୍ମାଣ ହୋଇଛି ରତ୍ନ ବିମଣ୍ଡିତ। ଏଭଳି ରତ୍ନ ବିମଣ୍ଡିତ ହୋଇଛି ଯେ ଯାହା ଫଳରେ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ କହିବା ପାଇଁ ଆମେ ଯାଉଛେ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ, କହିଲେ ପଦ୍ମ ସକାଶରୁ ଜାଣି ଦିବା ଅର୍ଥାତ୍ ଦିବସର ଆଲୋକ, ରାତିର ଅନ୍ଧାର, ଉଭୟ ଯେଉଁଠାରେ ସମାନ, ସେଇ ନଗରୀ ହେଉଛି ଅଯୋଧ୍ୟା।
ରଜନୀ, ଅଯୋଧ୍ୟା।
ଆପଣମାନଙ୍କୁ ମୁଁ ଆଉ ପୂର୍ବକୁ ଯାଉନି। ପରବର୍ତ୍ତୀ ସମୟକୁ ଯିବା ପୂର୍ବରୁ ଯେଉଁ ବିଶାଳ ରଘୁବଂଶର କଥା ଆପଣମାନେ ଆଲୋଚନା କରନ୍ତି, ମହାକବି କାଳିଦାସ ରଘୁବଂଶ ରଚନା କରିବାକୁ ଗଲାବେଳେ ଶିବ ଏବଂ ପାର୍ବତୀଙ୍କର ଆଶୀର୍ବାଦ ଲାଭ କରି, ତାଙ୍କୁ ନମସ୍କାର ଜଣାଇ, ପ୍ରଣାମ ଜଣାଇ ବିଶାଳ ରଘୁବଂଶକୁ ଲେଖିବା ପାଇଁ ତାଙ୍କର ସାହସ ପାଉନି।
କରନ୍ତି, ନା ନା ନା।
କହିବା ପାଇଁ ଗଲେ, କହିଲେ କୁହ ସୂର୍ଯ୍ୟ ପ୍ରଭବ ବଂଶ, କୁହ ଚାଳପ ବିଷୟାମତି, ତିତିରି ସୂର୍ଯ୍ୟସ୍ତର ମହା ଦୁରୂପେ ଲକ୍ଷ୍ମୀ ସାଗର। କୁହ ସୂର୍ଯ୍ୟ ପ୍ରଭବ ବଂଶ, କହିଲେ ବିଶାଳ ସୂର୍ଯ୍ୟବଂଶ କୋଉଠି? ମୋ ଭଳିଆ କ୍ଷୁଦ୍ର ଏକ ଜୀବ, ଇଏ କବି କାଳିଦାସ କୋଉଠି? ବିଶାଳ ରଘୁବଂଶର ବିଶାଳତାକୁ ଆଖି ଆଗରେ ରଖି ନିଜର କବିତ୍ୱକୁ ପ୍ରକାଶ କରିବାକୁ ଗଲାବେଳେ ଜଣେ ସାଧାରଣ ଭାବରେ ନିଜକୁ ଅତି ନମ୍ର ଭାବରେ ପ୍ରକାଶ କରୁଛନ୍ତି କବି କୁଳଗୁରୁ କାଳିଦାସ। କହିଲେ ସଂସ୍କୃତ ଭାଷାରେ, କହିଲେ ନା ନା, ଇଏ ବିଶାଳ ରଘୁବଂଶକୁ ବର୍ଣ୍ଣନା କରିବା ମୋ ପକ୍ଷରେ ଧୃଷ୍ଟତା।
ନା ନା,
କହିଲେ ମନ୍ଦ କବି ଯଶ ପ୍ରାର୍ଥୀ ଗମିଷ୍ୟାମି ଉପହାସିତମ୍ ପାଂଶୁଲଭେ ଫଳେ ଲୋଭା ଦୁଦୁବାହୁରିବ ବାମନ। ଯେତେ ସାମାନ୍ୟ ହେଲେ ମଧ୍ୟ, ଛୋଟ ହେଲେ ମଧ୍ୟ ଆଶା କିନ୍ତୁ ସମସ୍ତଙ୍କର ବଡ଼।
ଆଶାଟା ବଡ।
ବଡ ବଡ।
ସମସ୍ତେ ବଡ଼ ଆଶା ରଖିଥାନ୍ତି, ଆଶା କରିଥାନ୍ତି।
ସମସ୍ତେ
ଆଶାବାଦୀ ହେବା ଆବଶ୍ୟକ। ମୁଁ ମୋର ଗୁରୁ ଉତ୍କଳ ବାଚସ୍ପତି ଆଜି ନାହାନ୍ତି, ସ୍ୱର୍ଗତ ଗୌର କୁମାର ବ୍ରହ୍ମାଙ୍କ ଠାରୁ ବାରମ୍ବାର ଶୁଣିଛି, କହିଲେ ଆଶାବାଦୀ ହୁଅ ଏବଂ ଉଚ୍ଚ ଆଶା ରଖ। ଉଚ୍ଚ ଆଶା ନ ରଖିଲେ, ଆଶାବାଦୀ ନହେଲେ ତମେ କେବେ ହେଲେ ଲକ୍ଷ୍ୟସ୍ଥଳରେ ପ୍ରବେଶ କରିପାରିବ ନାହିଁ।
ନାଇଁ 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 ନାଇଁ।
ଆଉ ସେଭଳି ବାଗ୍ମୀ ପୁରୁଷ ମିଳିବେ?
ନାଇଁ।
ଯାହା ହେଉ, 87 ବର୍ଷ ବୟସରେ ଆଖି ଆଗରେ ଡକ୍ଟର ରଜତ କର ଇଏ ପାଲାକାରଙ୍କୁ କେବଳ ପ୍ରେରଣା ଦେଇନାହାନ୍ତି, ଗୋଟାଏ ପାଲା କଳାକୁ, ପାଲା ସାହିତ୍ୟକୁ ଇଏ ସମଗ୍ର ବିଶ୍ୱରେ ନେଇକି ପହଞ୍ଚେଇ ଦେଇଛନ୍ତି। ଏକଥାକୁ ଅସ୍ୱୀକାର କରିହେବ ନାହିଁ। ଯଦି ଆଜି ଓଡ଼ିଆ ଭାଷା ସାହିତ୍ୟର ଆନ୍ଦୋଳନ ହେଉଥାଏ, ପାଲାବାଲାଙ୍କୁ ବାଦ ଦେଇ ଆପଣମାନେ ଆଗକୁ ଆଗେଇ ପାରିବେ?
ନାଇଁ ନାଇଁ ନାଇଁ।
କଦାପି ନୁହେଁ।
ନା।
ଯାହା ହେଉ, ଆମେ ଆଉ ସେପଟେ ଆଲୋଚନା କରିବାନି, ଏପଟେ ଟିକେ ଦେଖିବା। ସେ ଯେଉଁ ମହାରାଜ ଅଜୟ, ତାଙ୍କ କଥାକୁ କହିବାକୁ ଗଲା ବେଳେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ଥିଲେ କେମିତି ରାଜା? ସେ ରାଜା ଅତି ସୁନ୍ଦର।
ସୁନ୍ଦର।
ଅଜୟ, ଯାହାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ କାଳିଦାସ କହିଲେ, ବିଉଡ଼ ରସ୍କ ସ୍କନ୍ଧେ ଶାଳ ପଂଶୁର ମହାଭୁଜ ଆତ୍ମକର୍ମକ୍ଷମ ଦେହ କ୍ଷାତ୍ର ଧର୍ମ ଇବାଶ୍ରିତ।
କଣ?
ଜେଜବାପା ଦିଲ୍ଲୀପ, ପିତା ରଘୁ, ଏମାନଙ୍କ ଭଳି ଇଏ ମଧ୍ୟ ଥିଲେ ସୌନ୍ଦର୍ଯ୍ୟବନ୍ତ, ଖୁବ ସୁନ୍ଦର। ବାବୁରେ, ଏଇଠି ଗୋଟା କଥା କହିବି।
ଆଜ୍ଞା।
ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ଅଛନ୍ତି, ମୋର ଶ୍ରଦ୍ଧେୟ, ଏବଂ ମୁଁ ତାଙ୍କର କିଛି ସମୟ ପାଲା ଦେଖୁଥିଲି। ପାଲା ଖୁବ ଉଚ୍ଚକୋଟୀରେ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ମୁଁ ଟିକିଏ ୟା ପରେ ଗୋଟେ ପ୍ରଶ୍ନ ପଚାରି ଦେଇପାରିବି, କାରଣ ଜ୍ଞାନ ଗରିମାକୁ ଲକ୍ଷ୍ୟ କଲା ପରେ ପ୍ରଶ୍ନଟା ପଚାରିବାଟା ଯଥାର୍ଥ ହୁଏ।
ଠିକ।
ବାବୁରେ, ଏ ଯୋଉ ଅଜଙ୍କର ସୌନ୍ଦର୍ଯ୍ୟ ମୁଁ ବର୍ଣ୍ଣନା କରୁଛି, ରଘୁବଂଶ କାବ୍ୟରେ ମହାକବି କାଳିଦାସ କହିଲେ ପ୍ରଶସ୍ତ ବକ୍ଷସ୍ଥଳ।
ବିଶାଳ ବକ୍ଷସ୍ଥଳ, ବଳିଷ୍ଠ ସ୍କନ୍ଦ ଦେଶ, ଆଜାନୁଲମ୍ବିତ ବାହୁ, ବାହୁରେ ଶାଳ ପାଂଶୁର ମହାଭୁଜ। ଗୋଟେ ଗଜା ଶାଳୁଆଟା ଯେମିତି ଉପରକୁ ଉଠିଲେ ସଳଖିକି ଥାଏ ବାହାରେ, ଠିକ ସେମିତି ରାଜା ନାଇଁ, ତାଙ୍କର ଯୋଉ ପାଠ, ତାଙ୍କ ସମୟରେ ତାଙ୍କ ବାପା ଆଉ ଜେଜେବାପା ଥିଲେ ମାନେ ପୃଥିବୀର ବିଶିଷ୍ଟ ପଣ୍ଡିତ, ସକଳ ବିଦ୍ୟା ଅଷ୍ଟାଦଶ ବିଦ୍ୟା ସାଧନ କରିଥିଲେ।
ରାଜା।
ଅଜୟ ସାଧନ କରିଛନ୍ତି, ରଘୁ ସାଧନ କରିଛନ୍ତି, ଦିଲୀପ ମଧ୍ୟ ସାଧନ କରିଥିଲେ।
କିନ୍ତୁ ଅଜ କେତେ ସାଧନ କରିଛନ୍ତି?
ଅଜ କେତେ ସାଧନ କରିଛନ୍ତି?
ମାଟ୍ରିକ ନା ଅଣ୍ଡର ମାଟ୍ରିକ?
ଛୋଟିଆ ପ୍ରଶ୍ନଟିଏ, ପରବର୍ତ୍ତୀ ସମୟରେ ଆମେ ଦେଖିବା ତାଙ୍କ ପାଇଁ ଆଉ ଟିକେ ବଳିଷ୍ଠ ପ୍ରଶ୍ନ, ସେ ନିଶ୍ଚିତ କହିବେ ତାଙ୍କର।
ଛୋଟିଆ ବମଟିଏ।
ଆଚ୍ଛା, ତାହେଲେ ଆମେ ଆଗକୁ ଯିବା। ସେଇ ଅଜଙ୍କର ସୌନ୍ଦର୍ଯ୍ୟକୁ ଓଡ଼ିଆରେ ଯାହାକୁ ଶ୍ଲୋକରେ ଲେଖିଲେ ଆଜ୍ଞା କାଳିଦାସ, ତାର ଓଡ଼ିଆ ଲେଖିଲେ ମୋର ପୂଜ୍ୟପାଦ ଗୁରୁଦେବ ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ର।
କଣ ଲେଖିଲେ?
କଲେ ଆଜାନୁଲମ୍ବିତ ଭୁଜ ଅଙ୍ଗ ଶ୍ରୀ ନିନ୍ଦଇ
ଆଦିତ୍ୟ ତେଜ ମିଲକେତନ ହେ ମିଲକେତନ ହେ ମିଲକେତନ,
ଧନୁ ଭୁରୁକୁ ନିଗୁଣ
ମିଲକେତନ, କୋନେ ଉନ ମିଲକେତନ।
ଧନୁ ଭୁରୁକୁ ଆଜାନୁଲମ୍ବିତ ଭୁଜ, ବିଶାଳ ଭୁଜ, ବଳିଷ୍ଠ ଭୁଜ।
ବାସ୍।
ସେ ଯୋଉ ଅଜୟ, ତାଙ୍କର ସୌନ୍ଦର୍ଯ୍ୟକୁ ଦେଖିବା ବେଳେ ଇଏ ଛାଡ଼ିଲେନି ଆପଣଙ୍କର ବାମଣ୍ଡା ରାଜବଂଶର କବି ସାର୍ ବାସୁଦେବ ସୁଢଳ ଦେବଙ୍କର ସୁଯୋଗ୍ୟ ପୁତ୍ର ସଚିଦାନନ୍ଦ ତ୍ରିଭୁବନ ଦେବ।
କଣ ଲେଖିଲେ?
କଣ କହିଲେ? କହିଲେ ତୁଳିବାକୁ ନାହିଁ ଉପମା
ରୂପ ଗୁଣେ ଯାହାକୁ,
ଅନିମେଷ ନେତ୍ରେ ଧାତକି
ଗଢ଼େ ଅଛି ଏହାକୁ,
ଗଣ୍ଡ ବିମଣ୍ଡନ କୁଣ୍ଡଳ
ସୋହେ ଶ୍ରୁତି ପାଟଳେ,
ଲତାର ଛଟା ଦିଶଇ
ମାର ସାୟକ ଭଳି,
ପଦ୍ମଦଳ ପ୍ରାୟ ମଞ୍ଜୁଳ
ଦିଶେ ନେତ୍ର ଯୁଗଳ,
ଆଜାନୁଲମ୍ବିତ ବିଶାଳ
ଭୁଜ ତେଜ ଡଳ।
ଆଜାନୁଲମ୍ବିତ ବିଶାଳ ଭୁଜ, ପଦ୍ମଦଳ ପ୍ରାୟ ମଞ୍ଜୁଳ, ଏବଂ ସେ ଯୋଉ ରାଜା ଅଜଙ୍କର ପ୍ରଶାସନ ରାଜ୍ୟବାସୀ ଖୁବ ଆନନ୍ଦରେ କାଳାତିପାତ କରୁଥିଲେ। ବୃଦ୍ଧ ରଘୁ ଯେତେବେଳେ ବାନପ୍ରସ୍ଥ ବ୍ରତ ଅବଲମ୍ବନ କଲେ, ଅଜଙ୍କୁ ରାଜ୍ୟଭାର ଅର୍ପଣ କରି ସେ ଶାସନ କରିଛନ୍ତି। କିନ୍ତୁ ଆମେ ତାଙ୍କର କଥାକୁ ଆଗକୁ ରଖିବା। ଆମର ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ପରବର୍ତ୍ତୀ ସମୟରେ ଆସିବେ, ଅଜଙ୍କର ବିଦ୍ୟା କଥା କହିବେ।
ଆସିବେ। କହିବେ।
ଏବଂ ଅରେ ମହାରାଜ ରଘୁ ଅଛନ୍ତି।
ଏଇଠୁ ଯାହା ହେଲା ନେବେ।
ମହାରାଜ ରଘୁ କେତେ ବାଟ ଅଛି ଆଜ୍ଞା? ବାନପ୍ରସ୍ଥ ବ୍ରତକୁ ଯିବେ ରଘୁ, ତାପରେ ଅଜ ଶାସନ କରିବେ। ବର୍ତ୍ତମାନ ଅଜ ଯୁବରାଜ,
ଯୁବକ ସମୟ।
ଏଇଠୁ ରହିଲା ବିଷୟ ବସ୍ତୁ ଯେ ବାର୍ତ୍ତାର ପରାଜୟ ଶେଷ। ହଉ, ସମସ୍ତଙ୍କୁ କଲ୍ୟାଣ ବାଞ୍ଛତୁ ଦେବ ଦେବ ହୃଷିକେଶ। କାଳିଆର ଏବେ କି ଗୁଣ ଗାଇବି ସେ କଥା କହିବା ପାଇଁ ଚାହୁଁ ଚାହୁଁ ପରା ସମୟ ସରିଲା ଅଜ ଯୁବରାଜ କହି। ନୀଳାଚଳ କଳା ଚାନ୍ଦ ଚକା କେତେ ଦୁଃଖ ଦିଅ ଥରକୁ ଥର, କେତେ ଦୁଃଖ ଦିଅ
ଡୋଳା, ଥରକୁ ଥର, କେତେ ଦୁଃଖ ଦିଅ ଥରକୁ ଥର।
ଲୀଳାମୟ ଦେବ ଜଗତର ନାଥ, ନାଥ ନ ହୋଇଲ ଏ ନାଥର ହେ ବଡ଼
ଠାକୁର, ହେ ବଡ଼ ଠାକୁର।
ବଡ଼ ଦେଉଳେ କି ହେଲ ପଥର ହେ ବଡ଼ ଠାକୁର।
ଭାରତର ମହାନ କବି କାଳିଦାସ ଏଇ ବଂଶର ଇତିହାସ ଲେଖି, ଏଇ ବଂଶର ମହାନ କାହାଣୀ ଗାନ କରି ଭାରତବର୍ଷକୁ ଉଦ୍ବୁଦ୍ଧ କରିଛନ୍ତି। କବିମାନେ ଏଥିରେ ପ୍ରଭାବିତ ହୋଇଛନ୍ତି। ଭାରତବର୍ଷର ଆଦର୍ଶ ରୂପେ ଏହା ଏପର୍ଯ୍ୟନ୍ତ ରହିଛି।
ଯେଉଁଥିରେ ନିଜେ ପ୍ରଭୁ ଜନ୍ମ ହେଇ ସେ ବଂଶକୁ ଆହୁରି ଧନ୍ୟ କରିଥିଲେ। ତାହେଲେ ପ୍ରେମ କେଉଁଠୁ ଆସିଲା? ପ୍ରେମ ମାନେ କ'ଣ? ଏଇ ରଘୁବଂଶରେ, ଏଇ ଅଜଙ୍କର ପୂର୍ବପୁରୁଷଙ୍କର ଯେଉଁ ବଂଶ, ଏଠି ପ୍ରେମର ବିଭିନ୍ନ ସ୍ୱରୂପ ଆମେ ଦେଖିଛେ। ପରବର୍ତ୍ତୀ କାଳରେ ଆମେ ଦେଖିବା ଭ୍ରାତୃପ୍ରେମ କ'ଣ ଦେଖେଇ ଦେଇଛନ୍ତି ପ୍ରଭୁ, ଭୃତ୍ୟ ପ୍ରେମ କ'ଣ, ମିତ୍ର ପ୍ରେମ କ'ଣ, ପତ୍ନୀ ପ୍ରେମ କ'ଣ, ସବୁ ପ୍ରକାର ପ୍ରେମର ବିଭିନ୍ନ ଆଲେଖ୍ୟ ପ୍ରଭୁ ଶ୍ରୀରାମ ଦେଇଦେଲେ। ଏଠି ଗୋଟିଏ ରହିଛି ପତ୍ନୀ ପ୍ରେମ। ଅଜ ହେଉଛନ୍ତି ସେଇ ଉଲ୍ଲେଖଯୋଗ୍ୟ ବଂଶର ସେଇ ଦାୟାଦ, ଯାହାଙ୍କର ପୁତ୍ର ଥିଲେ ଦଶରଥ, ପିତା ଥିଲେ ରଘୁ। ତେଣୁ ସେଇ କଥା ଆମର ଗାୟକ ମାର୍ଥା ମହାଶୟ ତାକୁ ସୁନ୍ଦର ଭାବରେ ଦେଲେ। ଆସୁଛନ୍ତି ଆମର ବିଚିତ୍ରାନନ୍ଦ ପଣ୍ଡା, ଆମର ଜଣେ ଅଭିଜ୍ଞ ବନ୍ଧୁ, ଯିଏକି ପାଲାର ମଧ୍ୟ ସ୍ୱରୂପ ପ୍ରକଟନ କରୁଛନ୍ତି। ସେ ମଧ୍ୟ ଆସିକି ଅଜଙ୍କର ପ୍ରେମରେ ଆମକୁ ପହଞ୍ଚେଇବେ, କ'ଣ ପାଇଁ ସେ ପରମ ପ୍ରେମିକ ଆଖ୍ୟା ପାଇପାରନ୍ତି। ଜୟ ଜଗନ୍ନାଥ।
ବୋଲ ଭାଇ ସତ୍ୟନାରାୟଣ ସ୍ୱାମୀ କି
ଜୟ।
ଲେଖିଲେ ପ୍ରଚଣ୍ଡ ବେଗୋ ଛଳିତାମ୍ବୁରାଶି ପ୍ରସିଦ୍ଧ ଭଙ୍ଗୋଗ୍ର ସମଗ୍ର ସିନ୍ଧୁ ପ୍ରସିଦ୍ଧ ବେଦୋଧରଣ ପ୍ରବୀଣ ତ୍ୱମେବ ମୀନ ପରିପାହି ଦୀନ। ଓମ୍ ପରମାତ୍ମନେ ନମଃ। ପ୍ରାର୍ଥନା ଚ୍ୟାନେଲର ଏଇ ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ଉତ୍କଳର ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଭାରତ ବାହାରେ ରହି ଏ ବିଦଗ୍ଧ କଳା ପାଲାକୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଗ୍ରହଣ କରୁଥିବା ସମସ୍ତ ଶ୍ରୋତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ସମକ୍ଷରେ ଆମମାନଙ୍କର ସମକ୍ଷରେ ଉପସ୍ଥିତ ଆମ ଓଡ଼ିଶା କାହିଁକି ଆମ ପାଲାକାରମାନଙ୍କର ଗୌରବ, ଓଡ଼ିଶାର ପାଲା ମଞ୍ଚ କିୟଦ ମଳିନ ହେଲା ବେଳେ ଏକ ଗଠନମୂଳକ ଚିନ୍ତାଧାରାରେ କ୍ରାନ୍ତିକାରୀ ପଦକ୍ଷେପକୁ ଗ୍ରହଣ କରି ଆମ ଆଗରେ ସମୀକ୍ଷକ ଭାବରେ ଦଣ୍ଡାୟମାନ ହୋଇଥିବା ଆଉ ପଦ୍ମ ଉପାଧିକୁ ଗ୍ରହଣ କରିଥିବା ଶ୍ରୀଯୁକ୍ତ କର ମହୋଦୟଙ୍କୁ ମଧ୍ୟ ଆମେ ଭକ୍ତିପୂତ ପ୍ରଣିପାତ ଅର୍ପଣ କରିବା।
ନମସ୍କାର।
କର୍ତ୍ତବ୍ୟ କର୍ମପଥରେ ଆଗେଇ ଯିବା। ହେ ମୋର ଜ୍ଞାନୀଜନ ମଣ୍ଡଳୀ, ମୁଁ ଆପଣମାନଙ୍କ ନିକଟରେ ସର୍ବଜନ ମଙ୍ଗଳ ନିମନ୍ତେ ଶ୍ଲୋକଟିଏ ପାଠ କରିଛି।
ପାଠ କରିଛେ।
ଏ ଲେଖକ ଆଜି ଜୀବିତ ଇଏ ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀ ବିହାରର ସଂସ୍କୃତ ବିଭାଗର ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ।
ଅଛନ୍ତି।
ହେ ଜ୍ଞାନୀଜନ, ଖୋସାମତିଆ କଥା କହିବିନି।
କୁହନ୍ତୁ। ନା।
ଏ ପ୍ରାର୍ଥନା ଚ୍ୟାନେଲରେ ଅନେକ ଆଧ୍ୟାତ୍ମିକତା ସୃଷ୍ଟି କରାଯାଇଛି। ଆଉ ଏଇ ପ୍ରାର୍ଥନା ଚ୍ୟାନେଲରେ ଗୋଟେ କାର୍ଯ୍ୟକ୍ରମ ହେଉଛି ତର୍କେ ବହୁଦୂର।
ବହୁଦୂର।
ସେଇ ତର୍କେ ବହୁଦୂରରେ ଦିନେ ସୁଭାଷ ଚନ୍ଦ୍ର ଦାସ ମହୋଦୟ ଆସିଥିଲେ। ଇଏ ବହିଟିଏ ଲେଖିଛନ୍ତି ପ୍ରଣତି ପଞ୍ଚାଶିକା, ସେଇଥିରୁ ମଙ୍ଗଳାଚରଣ ପଡ଼ିଛି। ଦୂରରେ ଥାଇ ମୁଁ ମଧ୍ୟ ତାଙ୍କୁ ଭକ୍ତିପୂତ ପ୍ରଣିପାତ ଅର୍ପଣ କରୁଛି ଯେ ପ୍ରଳୟ ଜଳରେ ବେଦକୁ ଉଦ୍ଧାର କରିବା ପାଇଁ ଯୋଉ ମୀନ ରୂପ ଧାରଣ କରିଥିବେ ଭଗବାନ ନାରାୟଣ, ସେଇ ମୀନ ଅବତାର ସମସ୍ତଙ୍କର ମଙ୍ଗଳ ବିଧାନ କରୁ। ସର୍ବେ ଆନନ୍ଦ ଏକବାର। ଲେଖିଲେ ହାଡ଼ ଚମଡ଼ାର ସେ ଦେହ ଯାଏ ମରି, ଯଶର କାଞ୍ଚନ ଛାୟା ଝଟକୁ ଥିବ ଲୋ ଶାଶ୍ୱତ ଦେହରେ, ଶାଶ୍ୱତ ଦେହରେ ଯେତେ ଦିନ ଥିବ କାୟା। ଅସ୍ଥିରଂ ଜୀବିତ ଲୋକେ ଅସ୍ଥିରଂ ଧନ ଯୌବନ ଅସ୍ଥିରଂ ପୁତ୍ର ଦାରାଶ୍ଚ ଯଶ କୀର୍ତ୍ତି ଦ୍ୱୟ ସ୍ଥିର। ହେ ମୋର ଜ୍ଞାନୀଜନ, ଉକ୍ତ ପଦ୍ୟର ଲେଖକ ଓଡ଼ିଶାର ବରେଣ୍ୟ ପ୍ରତିଭା ଦିବଙ୍ଗତ ପ୍ରାଚୀନ ନାଟ୍ୟକାର ରଘୁନାଥ ପାଣିଗ୍ରାହୀ ଅଗ୍ନି ପରୀକ୍ଷା ବହିରେ ଲେଖିଲେ।
କୁହନ୍ତୁ। ପାଣିଗ୍ରାହୀ। କଣ ଲେଖିଲେ?
ଏ ହାଡ଼ ଚମଡ଼ାର ଦେହ ଦିନେ ମରିଯିବ, କିନ୍ତୁ ଯଶର ହଉଛି କାଞ୍ଚନ ଛାୟା।
ମରିଯିବ, କାଞ୍ଚନ ଛାୟା।
ଆଜି ନାହାନ୍ତି ସୂର୍ଯ୍ୟବଂଶୀ ପୁତ୍ରମାନେ, ରହିଯାଇଛି ସେମାନଙ୍କର ଅମ୍ଳାନ କୀର୍ତ୍ତି।
କୀର୍ତ୍ତି।
ଡକ୍ଟର ମାଧର ମାନସିଂ କହନ୍ତି।
କଣ କହିଲେ?
ସୁନ୍ଦର କବିତାଟିଏ। ମାନସିଂ ଲେଖିଲେ, ହେ ମଣିଷ, ଇଏ ନର ଦେହହୀନ
ନର ଦେହହୀନ
ମୂର୍ତ୍ତିକା ନୁହେଁ,
ମୂର୍ତ୍ତିକା ନୁହେଁ,
ନାରାୟଣ ତାର ଜୀବନ ରସ, ନାରାୟଣ ତାର
ଜୀବନ ରସ,
ମହାଚେତନାର
ମହାଚେତନାର
ଅଂଶ ସେ ଏକ,
ଅଂଶ ସେ ଏକ,
ବିକାଶ ପାଇଁ କି ଶରୀର ବସ,
ବିକାଶ ପାଇଁ କି ଶରୀର ବସ।
ନର ଦେହ ସାମାନ୍ୟ ମୃତ୍ତିକାରେ ତିଆରି ନୁହେଁ, ଇଏ ନାରାୟଣଙ୍କର ଅଂଶ।
ନାଇଁ। ବେଶ ବେଶ।
ସୂର୍ଯ୍ୟବଂଶର ପୁତ୍ର ଦିଲୀପ ହୁଅନ୍ତୁ, ରଘୁ ହୁଅନ୍ତୁ, ଅଜ ହୁଅନ୍ତୁ, ମହାଚେତନାର ଅଂଶ ଆମେ ସେଇଠୁ ଆସିଛେ, ଯାହାକୁ ଭଗବତ ଗୀତା କହନ୍ତି, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି।
ହଁ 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 ହଁ
ପିଲାମାନେ, ଆମ ମାନଙ୍କ ନିକଟରେ ବିରାଟ କଳ୍ପଦ୍ରୁମ, ଓଡ଼ିଶାର ବରେଣ୍ୟ ପ୍ରତିଭା ଶ୍ରୀଯୁକ୍ତ ଖଗେଶ୍ୱର ମାର୍ଥା।
ଆଜ୍ଞା ଆଜ୍ଞା। ଓହୋ। ହଁ ହଁ।
ମୁଁ ଯେତେବେଳେ ପାଲା ଜାଣିନଥିଲି, ତାଙ୍କର ସେତେବେଳେ ପ୍ରତିଭା ପ୍ରତିଷ୍ଠା ପଦବୀ। ଧନ୍ୟବାଦ ଦେବୀ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କୁ।
ହଁ, ହଁ, ହଁ।
ଆଜି ଦୂରରେ ଲୋକଲୋଚନରୁ ଦୂରରେ ରହିଯାଇଥିବା ପ୍ରତିଭା ମାନଙ୍କୁ ଆପଣମାନେ ଆଣୁଛନ୍ତି।
ଆଣିଛନ୍ତି।
ହେଲେ ଜ୍ଞାନୀଜନ, ଆରେ ଅଜ ଗୋଟା କି ନା?
କୁହନ୍ତୁ।
ଅଜ।
ଅଜ।
ଅଜ ମାମୁର ଭାଇ।
ଆଉ ରଘୁ ଜଣେ ରାଜା, ପୁଅଟା ନା ଅଜ କାହିଁ ଦେଲେ?
ଏଇ କାହିଁକି ହେଲା ଅଜ?
ଦେଖନ୍ତୁ, ରଘୁବଂଶରେ ମହାକବି କାଳିଦାସ କହିଛନ୍ତି, ପୁରା କବିନାଂ ଗଣନା ପ୍ରସଙ୍ଗେ କନିଷ୍ଠା ସ୍ୱାଧିକାରାତ କାଳିଦାସ ଅଦ୍ୟାପି ତତୁଲ୍ୟ କବିର ଭାବାତ ଅନାମିକା ସାର୍ଥବତୀ ଭବୁବ।
ହଁ ହଁ ବେଶ।
ଯଦି ଆମେ ପ୍ରାଚୀନ ସଂସ୍କୃତ କବିଙ୍କୁ ଗଣିବା, ପ୍ରଥମ ଆସିବେ କାଳିଦାସ।
କାଳିଦାସ।
ଆଉ ଯେତେ କବି, ଦ୍ୱିତୀୟରେ ଅନାମିକା।
ଅନାମିକା।
ରଘୁବଂଶରେ କାଳିଦାସ ଲେଖିଲେ।
କଣ ଲେଖିଲେ?
କହିଲେ, ବ୍ରାହ୍ମ ମୁହୂର୍ତ୍ତେ କିଳ ତସ୍ୟ ଦେବୀ କୁମାର କଳ୍ପେ ସୁଶୁଭେ କୁମାର ସୁତସ୍ୟ ରାଜା ଦୟମନ୍ତ ବରବକ ଚକାର ନାମ ଇତି ମଜନାମ୍ନା। ବ୍ରାହ୍ମ ମୁହୂର୍ତ୍ତରେ ପୁଅଟିଏ ଜନ୍ମଗ୍ରହଣ କଲେ।
କଲେ।
ବ୍ରହ୍ମାଙ୍କର ଗୋଟିଏ ନାମ ହଉଛି ଅଜ।
ଅଜ।
ଜନ୍ମ ରହିତ କୁମାର କଳ୍ପେ ସୁଶୁଭେ କୁମାର, କାର୍ତ୍ତିକେୟଙ୍କ ଭଳି ସୁନ୍ଦର ପୁଅଟିଏ ଜନ୍ମ ହବାରୁ ବାପା ରଘୁ, ରାଣୀ ବାପା ରଘୁ, ରାଣୀ ସୁନନ୍ଦା, ପୁଅଟିର ନାମକୁ ଅଜ ରଖିଲେ।
ହଁ ହଁ ରଘୁ, ସୁନନ୍ଦା,
ବାପ ମାଙ୍କ ସ୍ନେହ ପାଇ ଏ ଅଜ ଦିନକୁ ଦିନ ବଢିଲେ।
ବଢିଲେ।
ଆମେ ବଢିବା ଦୁଇ ପ୍ରକାର।
ଆଜ୍ଞା, ଦୁଇ ପ୍ରକାର।
କାଳିଦାସ ଲେଖିଛନ୍ତି।
କଣ ଲେଖିଛନ୍ତି?
ମୁଁ ଏଇଠି ଗୋଟିଏ ଶବ୍ଦ କେବଳ ବ୍ୟତିକ୍ରମ କରିବି, ଆକାରଟାକୁ କାଟିବି।
କଣ? କାଟିବି।
ଏଠି କୁମାର ସମ୍ଭବରେ ଲେଖାଯାଇଛି ଦିନେ ଦିନେ ସା, ମୁଁ ସେ ଜାଗାରେ ପୁଲ୍ଲିଙ୍ଗ କରି ତାକୁ ସ କହିବି।
କୁହନ୍ତୁ।
ଦିନେ ଦିନେ ସ ପରିବର୍ଦ୍ଧମାନ ଲବ୍ଧୋଦୟ ଚାନ୍ଦ୍ରମସୀ ଲେଖା ଉପସଲାବଣ୍ୟମୟାନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣିବ କଳାନ୍ତରାଣୀ। ଶୁକ୍ଳ ପକ୍ଷରେ ଚନ୍ଦ୍ର ବଢିଲା ଭଳି
ବେଶ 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 ବେଶ।
ପିତୃମାତୃ ସ୍ନେହ ପାଇ ବଢୁଛନ୍ତି ଅଜ।
ଆହା ଅଜ।
ବାଛୁରୀ ବଢି ବଢି ଦିନେ ବିରାଟ ବୃଷଭରେ ପରିଣତ ହେଲା ଭଳି।
ହଁ ହଁ ସେଇପରି ଅଜ
ଠିକ ସେଇଭଳି ଏ ଅଜ ରଘୁ ବାପାଙ୍କର ସ୍ନେହ ପାଇ ବାଲ୍ୟକାଳରୁ ବଢି ବଢି ଆଜି ଯୁବକରେ ଉପନୀତ ହେଲେ।
ପାଇ ହଁ, ହଁ।
ଏଇ କଥାକୁ ଆମେ ବିଚାର କରିବା।
କରନ୍ତୁ।
ହଠାତ୍ ଶୁଣିଲେ କଥା ଆଗକୁ ନବା ପାଇଁ ପଡିବ।
ଆଜ୍ଞା ଆଜ୍ଞା।
ଅଜ ଯୁବକ ହବା ପରେ ଅଜଙ୍କର ପିତା ରଘୁ ଶୁଣିବାକୁ ପାଇଲେ, ବିଦର୍ଭ ଅଧିପତି ଭୋଜ ରାଜା ନିଜର ସାନ ଭଉଣୀ ଇନ୍ଦୁମତୀ ପାଇଁ ଏକ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି, ଯାହାକୁ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି।
ହଁ ହଁ ବେଶ। ହଁ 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 ବାସ୍। ଆଜ୍ଞା,
କହିଲେ, ବିଦର୍ଭାଧିପତି ଅନୁଜା ନିମନ୍ତେ
ଅନୁଜା ନିମନ୍ତେ
ରଚିଛନ୍ତି ସ୍ୱୟଂବର,
ରଚିଛନ୍ତି ସ୍ୱୟଂବର।
ଏ ଉଭା ହୋଇଛନ୍ତି ଦେଖିବାକୁ କେତେ,
ଉଭା ହୋଇଛନ୍ତି ଦେଖିବାକୁ କେତେ
ଦେଶର ରାଜକୁମାର।
ବାବା।
ପୁଣି ଜ୍ଞାନୀଜନ ଦେଖନ୍ତୁ, ଏଥିରେ ଗୋଟେ ଶିକ୍ଷା ପାଇବା।
କୁହନ୍ତୁ। କଣ ଶିକ୍ଷା?
ବାପା ଝିଅ ପାଇଁ ସ୍ୱୟଂବର କରନ୍ତି।
କରନ୍ତି।
ଜନକ ସୀତାଙ୍କ ପାଇଁ ସ୍ୱୟଂବର ସଭା କରିଥିଲେ। ଭୀମ ନରେଶ ଦମୟନ୍ତୀ ପାଇଁ ସ୍ୱୟଂବର ସଭା କରିଥିଲେ।
କରିଥିଲେ।
ଏକ ବୈଚିତ୍ରମୟ କଥା।
କଣ ସେ ବିଚିତ୍ର କଥା?
ନିଜର ସାନ ଭଉଣୀ ଇନ୍ଦୁମତୀ ପାଇଁ ରାଜା ଭୋଜ ସ୍ୱୟଂବର ସଭା ଆୟୋଜନ କରିଛନ୍ତି।
ବା ବା ବା
ସମସ୍ତ ଓଡ଼ିଶାର ବରେଣ୍ୟ ଜ୍ଞାନୀଜନ, ଏତିକି ଆମେ ଶିଖିବା।
ଆଜ୍ଞା ଆଜ୍ଞା ଆଜ୍ଞା, କଣ?
ଭାଇ ଭଉଣୀର ସମ୍ପର୍କ। ଆପଣ ବିଚାର କରନ୍ତୁ, ଯଦି ସୂର୍ଯ୍ୟବଂଶୀ ପୁଅ ଏତେ ପ୍ରତିଷ୍ଠିତ ପହଞ୍ଚିଥାନ୍ତେ ରଘୁ, ମୋ ପୁଅ ଅଜ ପାଇଁ ତମ ଝିଅ ଇନ୍ଦୁମତୀ କି ଦିଅ, ଦେଇନଥାନ୍ତେ କି?
ଆଜ୍ଞା, ବେଶ ବେଶ ବେଶ, ଦିଅ, ଦେଇଥାନ୍ତେ ନା।
ପୂଜାସ୍ପଦ ମହୋଦୟ, ମୁଁ ଆପଣଙ୍କୁ କୃତାଞ୍ଜଳି ପୁଟରେ ନିବେଦନ କରିବି।
ଆଜ୍ଞା, କଣ ପାଇଁ?
ଇଏ କିୟଦଂଶ କ୍ଷଣ ସମୟ ପାଇଁ ପ୍ରତିଯୋଗିତାତ୍ମକ ପାଲା।
ଆଜ୍ଞା ବେଶ ବେଶ।
ସେମିତି ପ୍ରତିଯୋଗିତା ପାଲା ନୁହେଁ।
ନା।
କଥା ପ୍ରସଙ୍ଗରେ ଯଦି କିଛି କଟୁ କଥା ହୁଏ, ମୁଁ ଆପଣଙ୍କୁ କ୍ଷମା ମାଗି ନେବି।
କ୍ଷମା ମାଗି ନବା।
ପାଲାକୁ ଆମେ ପାଲା ମାର୍ଗରେ ନବା। କଥା ଆଗକୁ ଗଲାନି। ଶ୍ରୀହର୍ଷ ନୈଷଧ କାବ୍ୟରେ ଲେଖିଛନ୍ତି।
କଣ ଲେଖିଛନ୍ତି?
ମାଗିଲେନି କାଇଁ?
ମାଗିଲେନି କାଇଁ?
ଲେଖିଲେ, ସ୍ମରୋପତପ୍ତପି ଭୃସଗ୍ନ ସ ପ୍ରଭୁ ବିଦର୍ଭରାଜ ତନୟା ମୟା ଚତ ତ୍ୟଜନ୍ତି ଶୂନ୍ୟ ଶର୍ମ ଚ ମାନିନୋ ବର ତ୍ୟଜନ୍ତି ନ ତେକ ମୟା ଚିତ ବ୍ରତ। କାମ ବାଣରେ ଦଗ୍ଧୀଭୂତ ହେଲେ ମଧ୍ୟ,
ହଁ ହଁ ହଁ,
ଦୁଃଖରେ ପଡ଼ିଲେ ମଧ୍ୟ, ଯିଏ ଜ୍ଞାନୀ, ଯିଏ ଗୁଣୀ, ଯିଏ ବିବେକୀ, ଯାଚଜ୍ଞା ମାନ ନାଶାୟ, କାହା ନିକଟରେ ହାତ କେବେ ସିଏ ପାତିବେ ନାହିଁ।
ହଁ ହଁ, ବିବେକୀ,
ଆଜି ସୈନ୍ୟ ସାମନ୍ତକୁ ସାଜି ରଘୁଙ୍କର ପୁତ୍ର ଅଜ ବିଦର୍ଭ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସରଜୁ ନଦୀ କୂଳରେ ଯିବା ପାଇଁ ସମୟ ଲାଗିବ। ଦୁନେ 2 ଦିନ ପୂର୍ବରୁ ବାହାରିଛନ୍ତି। ସରଜୁ ନଦୀ କୂଳରେ ଛାଉଣି ପକେଇଛନ୍ତି।
ସୈନ୍ୟ।
ସମସ୍ତ ସୈନ୍ୟ ସାମନ୍ତ ମାନେ ବସିଛନ୍ତି। ରଘୁବଂଶର କଥା। ଆମେ ଶାସ୍ତ୍ର ମାର୍ଗରେ ଯିବା। ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମ କାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତି।
ବାବା।
ଶାସ୍ତ୍ରକୁ ଦୂରେଇ ଦେଲେ ମଣିଷ ସିଦ୍ଧି ପାଇବ ନା।
ହଁ ହଁ ପାଇବ।
ଜ୍ଞାନୀଜନ ବନ୍ଧାଇଛନ୍ତି ଅଶ୍ୱ, ହାତୀ, ରଥ, ଗଜବାଜି।
ଅଶ୍ୱ, ହଁ, ହଁ।
ହଠାତ୍ ସମସ୍ତେ ଦେଖିଲେ, ଜଙ୍ଗଲ ମଧ୍ୟରୁ ଗୋଟା ବଡ ଦନ୍ତା ହାତୀ ମାଡ଼ି ଆସୁଛି।
କଣ ଦେଖିଲେ?
କଥାକୁ ଆଗକୁ ନେବେ।
ଆଗକୁ।
ହାତରେ ଧଇଲେ ଧନୁଷ, ସ୍ମରଣ କଲେ ଗୁରୁଙ୍କୁ। ଗୁରୁଙ୍କୁ।
ଗୁରୁଙ୍କୁ।
ଗୋଟେ ହାତୀ, ତା ନିକଟରେ ଗୋଟେ ଶର।
ଶର।
ଏଇଠି ଗୋଟେ ଓଡିଆ ପଦ ବୋଲିବି। ଦିବଙ୍ଗତ ଓଡ଼ିଶାର ଗୌରବ, ମାହାଙ୍ଗା ଅଞ୍ଚଳ, ଆପଣମାନଙ୍କର ବଡ଼ଚଣା ବ୍ଲକ କବି ଶଶିଭୂଷଣ ମହାପାତ୍ର।
ଗୌରବ, ବ୍ଲକ, ମହାପାତ୍ର।
ବହି ଛିନ୍ନାଙ୍ଗୁଷ୍ଠି।
ବହି ହେ ସିନ୍ନାଙ୍ଗ।
ଏଇ ମଞ୍ଚରେ ଦି ଜଣ ଗାୟକ ସେ ଛିନ୍ନାଙ୍ଗୁଷ୍ଠି ବହି ପରିବେଷଣ କରିଛନ୍ତି।
କରିଛନ୍ତି।
ମୁଁ ସେ ବହି ପାଇଛି, ପାଣ୍ଡୁଲିପି। ପଦେ ପଢିବି। କହିଲେ, ଗୁରୁଙ୍କ କୃପାରୁ, ଏ ଗୁରୁଙ୍କ କୃପାରୁ, ପ୍ରାପ୍ତ ହୁଅଇ, ଭୁକ୍ତି ମୁକ୍ତି କେତେ ଭାର।
ଗୁରୁଙ୍କ କୃପାରୁ, ଗୁରୁଙ୍କ କୃପାରୁ ପ୍ରାପ୍ତ ହୁଅଇ, ଭୁକ୍ତି ମୁକ୍ତି କେତେ ଭାର।
ତେଣୁ ଶାସ୍ତ୍ର କହେ, ତେଣୁ ଶାସ୍ତ୍ର କହେ, ଗୁରୁ ବ୍ରହ୍ମା ବିଷ୍ଣୁ, ଗୁରୁଦେବ ମହେଶ୍ୱର।
ତେଣୁ ଶାସ୍ତ୍ର କହେ, ତେଣୁ ଶାସ୍ତ୍ର କହେ, ଗୁରୁ ବ୍ରହ୍ମା ବିଷ୍ଣୁ,
ଗୁରୁ କୃପା ହେଲେ ଶିଷ୍ୟକୁ ସବୁ ମିଳିପାରେ।
କଣ ହୁଏ? ବାବା।
ତେଣୁ ଶାସ୍ତ୍ରକାର କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଚିନ୍ତାମଣି ମହାନ୍ତି, ଯିଏ ନେଇଛି ଗୁରୁଙ୍କ ଧୂଳି ସେ କେବେ ହାରି ନାହିଁ, ସେ କେବେ ହାରି ନାହିଁ,
କଣ କହିଲେ? ସେ କେବେ ହାରି ନାହିଁ।
ଯିଏ କରିଛି ଗୁରୁଙ୍କ ଭକ୍ତି ପରାଜିତ ତାର ନାହିଁ। କବି ଶେଖର ଚିନ୍ତାମଣି।
ବାବା।
ଗୁରୁଙ୍କ ପାଦ ଧୂଳି ଯିଏ ଜୀବନରେ ଗ୍ରହଣ କରିଛି, ତାର ପରାଜିତ ନାହିଁ।
କରିଛି, ପରାଜିତ ନାହିଁ।
ଜ୍ଞାନୀଜନ, ଗୁରୁଦେବଙ୍କୁ ସ୍ମରଣ କରି ଅଜ ତୁଣିରରୁ ସରଟାକୁ ଛାଡ଼ିଦେଲେ।
କୁହନ୍ତୁ।
ଆମେ ମଣିଷ ଯାହା କଳ୍ପନା ନ କରେ, ବିଧାତା ସୃଷ୍ଟିରେ ତାର ବ୍ୟତିକ୍ରମ ଦେଖାଯାଏ।
ନ କରେ, ଦେଖାଯାଏ।
ହାତୀ ଦେହରେ ଯେତେବେଳେ ସରଟା ବିଦ୍ଧ ହେଲା, କଣ ଭାବିଥିବେ ଅଜ, ହାତୀ ମୃତ୍ୟୁବରଣ କରିବ? ନାଇଁ ଆଜ୍ଞା। କହିଲେ ସେ ଅସ୍ଥି ଦେହରୁ ବାହାରିଲା ଏକ ସୁନ୍ଦର ଦିବ୍ୟ ପୁରୁଷ। ସେ ତ ଅଜଙ୍କ ନିକଟ।
ଉପଗତ ହୋଇ ହେଉଥିଲା ହସ ହସ। ଏକ ଦିବ୍ୟ ପୁରୁଷ ନିର୍ଗତ ହେଲା ହସ୍ତି ଦେହରୁ। ହସ୍ତିର କାୟା ନାହିଁ।
ନା।
ହାତ ଯୋଡ଼ିଦେଲା।
ଓହୋ।
ହେ ରଘୁବଂଶ ତିଳକ, ହେ ଗୋସେବା ବ୍ରତ ଫଳରେ ଜନ୍ମ ଗ୍ରହଣ କରିଥିବା ରଘୁଙ୍କର ପୁତ୍ର ଅଜ, ମୁଁ ଗନ୍ଧର୍ବ ରାଜ ପ୍ରିୟମ୍ବଦଙ୍କର ପୁତ୍ର ପ୍ରିୟଦର୍ଶନ।
ତିଳକ,
ମୋ ଜୀବନରେ ମୁଁ ଦିନେ ସାଧୁଙ୍କୁ ଅବମାନନା କଲି।
କଲି।
ମତଙ୍ଗ ମୁନିଙ୍କୁ ଦେଖି ତାଙ୍କ ମୁଣ୍ଡରେ ଜଟା, ତାଙ୍କ ବଳକଳ ବସ୍ତ୍ର ଦେଖି ମତଙ୍ଗ ମୁନିକୁ ମୁଁ ପରିହାସ କଲି।
ଦେଖି ପରିହାସ କରିଥିଲି।
ରାଜା ପୁଅ ଖୁସି, ମୁଁ ଗନ୍ଧର୍ବ ପୁତ୍ର। ଋଷି ମତେ ଅଭିଶାପ ଦେଲେ, ମୂର୍ଖ ଭଳି ତୁ ଆଚରଣ କଲୁ। ମତେ ଅଭିଶାପ ଦେଇଥିଲେ ମୁଁ ଗଜ ହେଇଯିବା ପାଇଁ।
ବାବା।
ହାତ ଯୋଡ଼ିଲି। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
ସେ ପୁଣି କ୍ଷମା।
ଯିଏ ଦଣ୍ଡ ଦେଇପାରେ ସେ କ୍ଷମା କରିପାରେ।
ଆଜ୍ଞା ଆଜ୍ଞା, କ୍ଷମା କରିପାରେ।
ଜ୍ଞାନୀ ଜନ ଆପଣ ଦେଖନ୍ତୁ, ପୃଥିବୀରୁ ବାଷ୍ପ ଆକାରରେ ସୂର୍ଯ୍ୟ ଜଳକୁ ଗ୍ରହଣ କରନ୍ତି।
କୁହନ୍ତୁ। କରନ୍ତି।
ଜଳ ନେଇଗଲେ ଜଳ ଫେରେଇ ଦିଅନ୍ତିନି। ଏ ପ୍ରଜ୍ଞା ପୁରାଣର କଥା।
ଆଜ୍ଞା ଆଜ୍ଞା।
ଜଳ ଫେରେଇ ଦିଅନ୍ତିନି। ତାପରେ କଣ କରେ?
କଣ କଣ କରେ?
ସମୁଦ୍ର ଗୋଟେ ଦୂତ ପଠାଏ।
ଦୂତ,
ତା ନାଁ ହଉଛି ଚାତକ।
ଏ ଚାତକ।
ଚାତକ ସ୍ୱରରେ ମାଗେ, ହେ ଋଣ ନେଇଛୁ ଦେ, ଋଣ ନେଇଛୁ ଦେ, କହିଲେ ମୁସଳ ଧାରେ ମେଘ ବରସେ ନୀର,
ଋଣ ନେଇଛୁ ଦେ। ବରସେ ନୀର, ଏବେ ବରସେ ନୀର।
ତେଣୁ ଶୀତଳ ତପ୍ତ ଧରା ଶରୀର,
ଏ ଧରା ଶରୀର, ଏବେ ଧରା ଶରୀର।
ଏ ଜ୍ଞାନୀ ଜନ ମାନଙ୍କର କର୍ତ୍ତବ୍ୟ ମୋର ଜ୍ଞାନୀ ଜନ।
ହଁ ହଁ ହଁ।
ଲୁଣିଆ ପାଣିକୁ ନେଇଥିବା ସୂର୍ଯ୍ୟ ତାକୁ ମଧୁର ପାଣି କରି ବର୍ଷା କରନ୍ତି।
ବେଶ ସୂର୍ଯ୍ୟ କରନ୍ତି।
ତେଣୁ ମତଙ୍ଗ ମୁନି କହିଥିଲେ ମତେ, ଯୋଉଦିନ ସୂର୍ଯ୍ୟବଂଶୀ ପୁତ୍ର ଅଜଙ୍କ ହସ୍ତରେ ତୋର ମୃତ୍ୟୁ ହବ, ସେଇଦିନ ତୁମେ ତୁମ ସ୍ୱର୍ଗରାଜକୁ ପ୍ରତ୍ୟାବର୍ତ୍ତନ କରିବ। ଆଜି ମୋ ନିକଟରେ ସେ ଶୁଭ ସମୟ ଉପଗତ।
ବାବା।
ଆଉ ମୁଁ ଆପଣଙ୍କୁ ଗୋଟିଏ ଅସ୍ତ୍ର ଦଉଛି। ଏ ଅସ୍ତ୍ର ନାଁ ହଉଛି ସମ୍ମୋହନ ଅସ୍ତ୍ର। ଆବଶ୍ୟକ ସ୍ଥଳେ ଅସ୍ତ୍ର ତୁମର କାମରେ ଲାଗିବ।
ହଁ ହଁ ହଁ।
ଅସ୍ତ୍ରକୁ ଗ୍ରହଣ କରନ୍ତୁ। ଏ ଅସ୍ତ୍ରରେ ଶତ୍ରୁ ମରିବନି, ମୃତବତ ହେଇଯିବ। ତେଣୁ ରାତି ପାଇ ପ୍ରଭାତ ହେଲାଣି, ସୈନ୍ୟ ସାମନ୍ତ ମାନଙ୍କୁ ଧରି ପ୍ରିୟଦର୍ଶନ ଠାରୁ ଏ ସମ୍ମୋହନ ଅସ୍ତ୍ର ପାଇ ଅଜ ନିଜର ସୈନ୍ୟ ସାମନ୍ତଙ୍କ ଗହଣରେ ଯାଇ ବିଦର୍ଭ ରାଜ ସ୍ୱୟଂବର ସଭାରେ ଉପଗତ ହେଲେ।
ଧରି
ଆମେ ଏଇଠି ସାରଙ୍କର ପ୍ରଶ୍ନର ଉତ୍ତର ଦେବା।
ଏ ସାର୍ ପ୍ରଶ୍ନ ଦେଇଥିଲେ।
ସୂର୍ଯ୍ୟବଂଶ ରଘୁବଂଶରେ ଲେଖିଛନ୍ତି ଯୋଉ ଆନୁକ୍ଷିକୀ, ଅଶ୍ୱବିଦ୍ୟା, ବେଦତ୍ରୟୀ, ଏଇ ଯୋଉ ଚାରି ପ୍ରକାର ବିଦ୍ୟା କହିଛନ୍ତି, କିନ୍ତୁ ୟାକୁ ବାଦ ଦେଲେ ବିଦ୍ୟା ହଉଛି ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତର ଇତିହାସ ପୁରାଣସ୍ୟ ବିଦ୍ୟାସ୍ତ୍ୱେତା ଚତୁର୍ଦଶ।
ଚତୁର୍ଦଶ।
ବେଦ ହଉଛି ଚାରି।
ଚାରି।
ବେଦର ଅଙ୍ଗ ହଉଛି ଛଅ।
ଛଅ।
ଶିକ୍ଷା, କଳ୍ପ, ନିରୁକ୍ତି, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ।
10।
6 4 10।
10। ଆଜ୍ଞା।
ଅଙ୍ଗାନି ବେଦ ଚତ୍ୱାର ମୀମାଂସା।
ମୀମାଂସା କେତେ?
କେତେ ହେଲା? 11।
11।
ଭଲ ଗଣୁଛ। ମୀମାଂସା, ନ୍ୟାୟ।
ନ୍ୟାୟ 12।
ଇତିହାସ।
13।
ପୁରାଣ।
14।
14।
14।
ଇଏ ହେଲା 14।
ଆଜ୍ଞା।
ଆକୁ ମିଶେଇଲେ ଲେଖିଲେ ଆୟୁର୍ବେଦ, ଧନୁର୍ବେଦ, ଜ୍ୟୋତିଷା ଚତିତା ତ୍ରିୟା, ଅର୍ଥଶାସ୍ତ୍ରଂ ଚତୁର୍ଥଂ ତେ ବିଦ୍ୟାସ୍ତ୍ୱେତା ଅଷ୍ଟାଦଶ। ଆୟୁର୍ବେଦ, ଧନୁର୍ବେଦ, ଜ୍ୟୋତିର୍ବେଦ, ଅର୍ଥବେଦ।
ଆଜ୍ଞା। ବେଦ। ଅର୍ଥବେଦ।
ଆକୁ ମିଶେଇ ଦେଲେ ବିଦ୍ୟା ହଉଛି 18।
18 ବା।
କିନ୍ତୁ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଜଣେ ପୁଅ ଥିଲେ, ସିଏ 32ଟା ବିଦ୍ୟା ପଢିଥିଲେ।
କିଏ? 32 ବିଦ୍ୟା?
ହୁଁ।
କିଏ ବା?
ସେ ହଉଛନ୍ତି ସାର୍ବଭୌମ ନଳ।
ନଳ।
ଶ୍ରୀହର୍ଷ ନୈଷଧରେ ଲେଖିଛନ୍ତି।
ଆଜ୍ଞା, ଆଜ୍ଞା।
ନୈଷଧରେ ଶ୍ରୀହର୍ଷ ଲେଖିଛନ୍ତି।
ଲେଖିଛନ୍ତି।
ରେଖା ଭିରାଶି ଗଣନାଦିବାସ୍ୟ ଦ୍ୱାତ୍ରିଂଶତାଦନ୍ତ ମୟୀ ଭିରନ୍ତ।
ହଁ ହଁ।
ମୁଁ ଏ କଥା କହିବା ପାଇଁ ସାରଙ୍କୁ ମୁଁ ଏକଥା କହିବା ପାଇଁ କହୁନି।
ଆସିନି। ହଁ ହଁ।
ଆପଣ ବିଚାର କରନ୍ତୁ।
କୁହନ୍ତୁ।
ପହଞ୍ଚି ଯାଇଛନ୍ତି ସ୍ୱୟଂବର ସଭାରେ।
ସଭାରେ।
ସ୍ୱୟଂବର ସଭାରେ ସମସ୍ତେ ଆନନ୍ଦିତ।
ଆନନ୍ଦିତ।
ଏଣେ ସୁନ୍ଦର ବେଶରେ ସୁସଜ୍ଜିତ ହୋଇ ରାଜକୁମାରୀ ଇନ୍ଦୁମତୀ ଆସୁଛି।
ବେଶ, ବେଶ। ଆସୁଛି।
ଏଠି ଗୋଟେ ଓଡିଆ ପଦ ବୋଲିବି।
ଆରେ।
ଏ ପଦର ଲେଖକ ଯଯାତି ବିମଳା ରାଧାନାଥ।
ବାବା।
କହିଲେ, ଜଗତି ଉପରେ ଜଗତ ମୋହିନୀ ବସି ହେଉଥିଲା ବେଶ, ଆଉ ପିଟି ଲୋଟୁଥିଲା ଚରମେ ତରଙ୍ଗ କୁଞ୍ଚିତ କେଶ। ଏ ମୋର ଜ୍ଞାନୀ ଜନ ମଣ୍ଡଳୀ, ସୁସଜ୍ଜିତ ଭାବରେ ବିଦର୍ଭ ରାଜକୁମାରୀ ଇନ୍ଦୁମତୀ ଆସୁଛି ସ୍ୱୟଂବର ସଭାକୁ, ହଲି ହଲି ଝୁଲି ଝୁଲି ଅଜ ଯାଇ ବସିଲେଣି ରାଜସଭାରେ।
ଆଜ୍ଞା, ବେଶ, ବେଶ। ଝୁଲି ଝୁଲି। ରାଜସଭାରେ ବସିଲେ।
ଅଜଙ୍କୁ ଯେତେବେଳେ ଦେଖିଛନ୍ତି, ସମସ୍ତଙ୍କର ମୁଖ ମଳିନ ହେଇଗଲା। ପୂର୍ଣ୍ଣ କଳାକର ସମୁଦିତ ହେଲେ ତାରା କୂଳ ଯଥା ମ୍ଳାନ, ମେହେର ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଏଇ ସ୍ଥାନରେ ପହଞ୍ଚିଛନ୍ତି, ଇନ୍ଦୁମତୀ ରାଜସଭାକୁ ଆସିଛି।
ଆସିଛି।
ମୁଁ ସାରଙ୍କୁ କହିବି।
କଣ ବା?
ମୁଁ ଯୋଉ କଥାଟା ଅଧାରେ ରଖିଲି, ଯୋଉ ଚାରିଟା ବିଦ୍ୟା, ଆନ୍ୱିକ୍ଷିକୀ, ବେଦତ୍ରୟୀ, ଅଶ୍ୱବିଦ୍ୟା, ଆଉ ଗୋଟିଏ ବିଦ୍ୟା।
ଚାରିଟା ବିଦ୍ୟା, ତ୍ରୟୀ, ଅଶ୍ୱବିଦ୍ୟା, କଣ ବା?
ମୁଁ 18 ବିଦ୍ୟା କହିଛି, କିନ୍ତୁ ରଘୁବଂଶରେ ଏଇ ଚାରିଟା ବିଦ୍ୟା ଲେଖା ହେଇଛି।
ଲେଖା ହେଇଛି।
ଆନ୍ୱିକ୍ଷିକୀ, ବେଦତ୍ରୟୀ, ଅଶ୍ୱବିଦ୍ୟା, ଆଉ ଗୋଟେ ବିଦ୍ୟା।
ବେଦତ୍ରୟୀ, ଅଶ୍ୱବିଦ୍ୟା,
ସାର୍ ସେଇ ବିଦ୍ୟାଟା କଥା କହିବେ।
କହିବେ ଆଉ ସାହେବ କହିବେ।
ଆମେ ଆଉ ଆମ କର୍ତ୍ତବ୍ୟ କର୍ମ ଶେଷ କରିବା।
ହଁ, ବେଶ।
ବନ୍ଦରେ ମନ୍ଦ ମାନସ
ବାବା।
ଗୋବିନ୍ଦ ପଦାର
ମନ୍ଦରେ ମନ୍ଦ ମାନସ ଗୋବିନ୍ଦ ପଦାର
ଯିବୁ ନାହିଁ ଜୀବନରେ ମହାକାଳ କାରାବାସ, ଗୋବିନ୍ଦ ପଦାର ବିନ୍ଦ।
ଆମର ବିଷୟବସ୍ତୁ ଥିଲା ପରମ ପ୍ରେମିକ ଅଜ। ସେ ବିଷୟରେ ଆମେ ଦୁଇ ପର୍ଯ୍ୟାୟରେ ଆମେ ଶୁଣିଲେ। ଏପର୍ଯ୍ୟନ୍ତ ପରମ ପ୍ରେମିକ ଭାବରେ ନିଜକୁ ପ୍ରତିଷ୍ଠା କରିନାହାନ୍ତି ଅଜ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଆମର ଯେଉଁ ଦୁଇ ଭାଗରେ ସରୁଛି। ଭାରତବର୍ଷରେ the marriage is the oldest institution of the world. ପୃଥିବୀର ସର୍ବପ୍ରାଚୀନତମ ଯେଉଁ ଅନୁଷ୍ଠାନ, ସେ ହେଉଛି ମ୍ୟାରେଜ୍। ଏବଂ ସେଇ ମ୍ୟାରେଜଟାରେ ଲୋକ ଭାରତବର୍ଷ ବିଷୟରେ ଆଶ୍ଚର୍ଯ୍ୟ ହୁଅନ୍ତି। ମୋରାରଜୀ ଦେଶାଇଙ୍କୁ ପଚରା ହେଇଥିଲା, ଏତେ କାଳ ଗୋଟେ ସ୍ତ୍ରୀ ଲୋକ ସହିତ ଆପଣ ରହିଛନ୍ତି କେମିତି, ଏପରି ଭେରାଇଟି କେମିତି ନାହିଁ? ଭାରତବର୍ଷ ଦେଖେଇ ଦେଇଛି, ଯେଉଁଟା ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସରେ ଭାରତ ସଂସ୍କୃତି ଦେଲେ, ଦିନ ଦିନ କର କନକ ଅଙ୍ଗୀର ଅନେକ ଭାବକୁ ଧ୍ୟାଇ, ଜୀବ ଥିବା ଯାଏ ଜୀବିକା କରି ମୁଁ ବୁଲୁଥିବି ଯୋଗୀ ହୋଇ। A very limited married life, ଅତ୍ୟନ୍ତ ସୀମିତ ଜୀବନ ଭିତରେ ବିତେଇଥିବା ଉପେନ୍ଦ୍ର ଭଞ୍ଜ ଭାରତର ସେଇ ମହାନ ଦାମ୍ପତ୍ୟ ଜୀବନର ପତାକା ଉଡ଼ାଇ ଦେଇଛନ୍ତି ଚିରକାଳକ ପାଇଁ। ଏ ଭାରତବର୍ଷର ଦମ୍ପତିମାନେ ବଞ୍ଚିଯାଆନ୍ତି, ଛାଡ଼ପତ୍ର ଆସେନି। ଯେଉଁ ଜଗନ୍ନାଥଙ୍କୁ କହିଦେଇଛନ୍ତି ପବ୍ଲିସର ମାନେ ଯେ ଆମ ବଂଶରେ ଛାଡ଼ପତ୍ର। ଆରେ ଛାଡ଼ପତ୍ର କ'ଣ? Marriage is never a contract in India. ଭାରତବର୍ଷରେ ଏହା କଣ୍ଟ୍ରାକ୍ଟ ନୁହେଁ, ଏହା ଦାମ୍ପତ୍ୟ ଜୀବନ ଯୁଗ ଯୁଗକୁ ଜନ୍ମ ଜନ୍ମାନ୍ତର ସମ୍ପର୍କ। ସେଇଟା ଆମର ବନ୍ଧୁ ପାଲା ଗାୟକ ଏପର୍ଯ୍ୟନ୍ତ ଆଣିନାହାନ୍ତି, ଆଣିକି ତାଙ୍କ ପତ୍ନୀଙ୍କୁ ପହଞ୍ଚେଇଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା, ଯେଉଁଥିରେ ପତ୍ନୀ ପ୍ରେମର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିବେ। ମୁଁ ତାକୁ ଆପଣମାନଙ୍କ ସହିତ ଦେଖିବାକୁ ଅପେକ୍ଷା କରିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।